ମୋର ମୃତ୍ୟୁ ହୋଇଯାଇଥାନ୍ତା, ଆଇପିଏଲ୍ ମଝିରେ ଆଶ୍ଚର୍ଯ୍ୟକର ଖୁଲାସା କଲେ ମହମ୍ମଦ ଶିରାଜ। ଚଳିତ ଆଇପିଏଲ୍‌ରେ ଭାରତୀୟ ଦ୍ରୁତ ବୋଲର ମହମ୍ମଦ ଶିରାଜ ଭଲ ଫର୍ମରେ ଅଛନ୍ତି। ପ୍ରାରମ୍ଭିକ ଓଭରରେ ପ୍ରତିପକ୍ଷକୁ ଝଟକା ଦେଇ ମୂଳଦୁଆ ଦୋହଲାଇ ଦେଇଛନ୍ତି। ଚଳିତ ଆଇପିଏଲ୍‌ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ 12 ମ୍ୟାଚ୍ ଖେଳି 16 ୱିକେଟ୍ ଅକ୍ତିଆର କରିଛନ୍ତି। ଆଗକୁ ଦିନିକିଆ ବିଶ୍ୱକପ୍ ଆସୁଥିବାରୁ ଏହା ଭାରତ ପାଇଁ ଏକ ଭଲ ଖବର। ଏହାରି ମଧ୍ୟରେ ଶିରାଜ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ନିଜ ଜୀବନ ସହିତ ଜଡ଼ିତ ଏକ ବଡ଼ ଖୁଲାସା କରିଛନ୍ତି। ଶିରାଜ କହିଛନ୍ତି ଯେ ଯେଉଁ ସମୟରେ ସେ 23 ବର୍ଷରୁ କମ୍ ଦଳରେ ସ୍ଥାନ ପାଇଥିଲେ, ସେହି ଗସ୍ତରେ କାରଣ ତାଙ୍କୁ ମାରାତ୍ମକ ଡେଙ୍ଗୁ ହୋଇଯାଇଥିଲା, ଆଉ ସେ ମେଡିକାଲରେ ଆଡମିଟ୍ ଥିଲେ। ଏହି ସମୟରେ ତାଙ୍କର ବ୍ଲଡ୍ ସେଲ୍ ଖୁବ୍ ହ୍ରାସ ପାଇଥିଲା। ଏହି ସମୟରେ କଥାକୁ ମନେ ପକାଇ ଶିରାଜ କହିଛନ୍ତି ଯେ ସେ ସମୟରେ ସେ ଯଦି ମେଡିକାଲରେ ଆଡମିଟ୍ ହୋଇନଥାନ୍ତେ, ସେ ବୋଧହୁଏ ଆଜି ଜୀବିତ ନଥାନ୍ତେ। ସେ ସମୟରେ ସେ ଟିମ୍ କୋଚଙ୍କୁ ମଧ୍ୟ ଏହି ବିଷୟରେ ସୂଚନା ଦେଇଥିଲେ, କିନ୍ତୁ କେହି ତାଙ୍କର ଏହି କଥାକୁ ବିଶ୍ୱାସ କରିନଥିଲେ।